ଅଗ୍ନିକୁଣ୍ଡ ପାଲଟିଗଲାଣି ଓଡ଼ିଶା। ଆଗକୁ ଆହୁରି ସାଙ୍ଘାତିକ ହେବ ସ୍ଥିତି। ତତଲା କଡ଼େଇରେ ଭାଜି ହେବେ ଓଡ଼ିଶାବାସୀ। ଓଡ଼ିଶାରେ ସୂର୍ଯ୍ୟଙ୍କ କୋପ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ହନ୍ତସନ୍ତ କରୁଥିବା ବେଳେ ପଶ୍ଚିମ ଓଡ଼ିଶାରେ ତାତି କଲବଲ କରୁଛି ଏବଂ ଆଗକୁ ପଶ୍ଚିମ ଓଡ଼ିଶା ପାଇଁ ୱାର୍ଣ୍ଣିଂ ବି ଜାରି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା ରହିଛି। ସେହିପରି ବୌଦ୍ଧ ରାଜ୍ୟର ସବୁଠାରୁ ଗରମ ସହର ଭାବେ ରେକର୍ଡ ହୋଇଛି, ଯେଉଁଠି ପାରଦ 42.9 ଡିଗ୍ରୀ ସେଲସିୟସ ଛୁଇଁଛି। ଅନୁଗୁଳ, ସୋନପୁର, ଝାରସୁଗୁଡ଼ା, ତାଳଚେର, ସମ୍ବଲପୁର, ବଲାଙ୍ଗୀର ଏବଂ ଟିଟିଲାଗଡ଼ 40 ଡିଗ୍ରୀ ପାର କରିଥିବା ପ୍ରମୁଖ ସହର ମଧ୍ୟରେ ରହିଛନ୍ତି। ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା ପ୍ରାୟ 37ରୁ 38 ଡିଗ୍ରୀ ଥିଲେ ମଧ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପାରଦ 42 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଇପାରେ ବୋଲି ସମ୍ଭାବନା ରହିଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।